ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ ଗୋପାଳପୁରଠାରୁ 140 କିଲୋମିଟର ଦୂରରେ। ମଧ୍ୟରାତ୍ରିରେ ଶ୍ରୀକାକୁଲମରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଲି ଯାଏଁ ବର୍ଷା। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା। ପ୍ରଭାବିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଏସ୍ଆର୍ସିଙ୍କ ସୂଚନା, ଗଞ୍ଜାମ ଓ ଗଜପତିରେ ପଡ଼ିବ ଅଧିକ ପ୍ରଭାବ। ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଆସନ୍ତା 2 ଦିନ ସ୍କୁଲ ବନ୍ଦ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ। ଦିଲ୍ଲୀରେ ମାଓ ପ୍ରଭାବିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନବୀନ ଦେଲେ ପାଞ୍ଚ ପ୍ରସ୍ତାବ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ପ୍ରତିଷ୍ଠା ହେଉ ବ୍ୟାଙ୍କ, ମାଗଣାରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବୈଠକରେ ମାଓ ଦମନ ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। 48 ଘଣ୍ଟା ପରେ ବି ହୋଇପାରିନି ଗୋବିନ୍ଦ କୁମ୍ଭାରଙ୍କ ମୃତଦେହ ସତ୍କାର। କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଘରୁ ଡାକି ଆଣି ବରଗଡ଼ ଟାଉନ ଥାନା ପୋଲିସ ପିଟି ମାରିଥିବା ଅଭିଯୋଗ। ଏବଂ ଆସନ୍ତାକାଲି ଭାରତ ବନ୍ଦ। ବିଭିନ୍ନ ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦରେ ସାମିଲ ହେବାକୁ ନିବେଦନ। ସମର୍ଥନ ଜଣାଇଛି କଂଗ୍ରେସ।